ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କରୋନା ସେବାଦଳ ଦ୍ୱାରା ଓସ୍ତପୁର ଗ୍ରାମରେ ବିଶୋଧନ ପ୍ରକ୍ରିୟା ଜାରି। ପ୍ରକାଶ ଥାଉକି, ଗତ 14 ତାରିଖରେ ବିଶେଷ ସୂତ୍ରରୁ ଟ୍ରଷ୍ଟର ସଭାପତିଙ୍କୁ ଖବର ମିଳିଥିଲା କି ଓସ୍ତପୁର ପଞ୍ଚାୟତର ଓସ୍ତପୁର ଗ୍ରାମରେ ଗୋଟିଏ ପରିବାରର 5 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଗ୍ରାମବାସୀମାନେ ଭୟଭୀତ ହୋଇ ଜୀବନ ବିତାଉଛନ୍ତି। ଏପରିକି ଏକ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ତୁରନ୍ତ ନିଜର ସଦସ୍ୟମାନଙ୍କ ସହ ଜରୁରୀ ବୈଠକ ଡକାଇ ସର୍ବସମ୍ମତିକ୍ରମେ ଉକ୍ତ ଗ୍ରାମକୁ ବିଶୋଧନ କରିବା ପାଇଁ ମନସ୍ଥ କରିଥିଲେ। ଠିକ୍ 10ଟା 30 ମିନିଟ୍ ସମୟରେ ଟ୍ରଷ୍ଟର ସଦସ୍ୟମାନେ ବିଶୋଧନ ସାମଗ୍ରୀ ସହିତ ଓସ୍ତପୁର ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାରର ଘର ଘର ବୁଲି ବିଶୋଧନ କରିଥିଲେ। ସେ କାର୍ଯ୍ୟକ୍ରମକୁ ସଭାପତି ଦମନ ମହାନ୍ତି ପରିଚାଳନା କରିଥିଲେ ଓ ଅନ୍ୟତମ ସକ୍ରିୟ କରୋନା ସେବାଦଳ ଯଥା କେଦାର ସ୍ୱାଇଁ, ହେମନ୍ତ ନାୟକ, ଭାରତ ଭୂଷଣ ପରିଡ଼ା, ଜୟଦେବ ରାଉତ, ରାଜେଶ ସ୍ୱାଇଁ ଓ ଗ୍ରାମବାସୀ ଅକ୍ଷୟ ରାଉତ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତମ ଘରକୁ ମନ କରି ସାନିଟାଇଜର ମାରି ଓକେ ଚାଲ। ଧର, ଫଟୋ ଉଠିବା କିଛି ନାହିଁ। ମୋବାଇଲଟା ପକେଟରେ ପୁରା ଧର, ଯନ୍ତ୍ରପାତି ରହିଲା, ସେ ଅନୁସାରେ ମଝିରେ ମଝିରେ ତାକୁ ୟୁଜ୍ କରିବ ପରଫେକ୍ଟ।